ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟାରେ ମୁଁ କିଛି ବି ଦିନ ସାରା ସୁଟ୍ କରିନି, କିଛି କିଚେନ୍ର କୌଣସି ବ୍ଲଗ୍ ନାହିଁ। କିନ୍ତୁ କିଚେନ୍ର ଯେଉଁଠି ଇମ୍ପୋର୍ଟାଣ୍ଟ ସବୁଠୁ ଗୁଆ ଘିଅ ବନେଇବା, ସେ ଭିଡ଼ିଓଟା ଆପଣମାନଙ୍କୁ ଆଜି ନିହାତି ଭାବରେ ଦେଖେଇବି। ମୁଁ ଗୁଆ ଘିଅ ରେଡ଼ି କରିଛି। କିଛି ସର ଷ୍ଟୋର୍ କରି ରଖିଥିଲି। କ୍ଷୀର ଯେହେତୁ କିଣିକି ଆଣୁଛି, ତ କିଛି ସର ଷ୍ଟୋର୍ କରି ରଖିଥିଲି ଫ୍ରିଜ୍ରେ। ତ ତା'ର କିଛିଟା ଟ୍ରିକ୍ ଆପଣଙ୍କୁ ବତେଇବି, ଯେଉଁ ଟ୍ରିକ୍ରେ କି ବହୁତ ହି ସୁନ୍ଦର ଭାବରେ ଆମେ ମାନେ ସରଟା ଯେଉଁ ରଖି ରଖି କରିଛି ମୁଁ, ଘିଅଟା କେମିତି ପ୍ରପରଲି କାଢ଼ିପାରିବା। କାରଣ ଆମର ନର୍ମାଲ୍ ଦେଖୁଥିବେ, ଯେଉଁ ଲହୁଣୀ ସବୁ କାଢ଼ିକି ଘିଅ କରୁଛନ୍ତି, ମୁଁ ବି ଆଗରୁ ସେମିତି କରୁଥିଲି, ମୁଁ ବି ଜାଣିନଥିଲି। ତ ସେଥିରେ କ'ଣ ହୁଏ ନା, ବହୁତ କୋରୁଅ ରହିଯାଏ, ତ ଅଯଥା ଲସ୍ ହୁଏ ନା। କିନ୍ତୁ ଏଇ ଯେଉଁ ଟ୍ରିକ୍ଟା ମୁଁ ଆପ୍ଲାଏ କରିଛି, ଆପଣମାନଙ୍କୁ ଦେଖିବି ନିହାତି ଭାବରେ ଭଲସେ ଫାଷ୍ଟ ଲାଷ୍ଟ ଟାଇମ୍ ଭିଡ଼ିଓଟାକୁ ଦେଖିବେ। ତ ସେଥିରେ ନା କୋରୁଅ ବହୁତ, ମାନେ ଏତିକି ଟିକିଏ କୋରୁଅ, ବିଲକୁଲ ବି ବେଶୀ କୋରୁଅ ନାହିଁ, କିନ୍ତୁ ଘିଅ ନା ବହୁତ ହି ବଢ଼ିଆ ଘିଅ ବାହାରିଛି। ଆଉ ତ ସେଥିପାଇଁ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ଗୋଟେ ଜିନିଷ, ଆଇବ୍ରୋ ସେଭ୍ କରିବାକୁ କହୁଥିଲି, ବହୁତ ଦିନ ଆମେ ଯାଇପାରିନଥିଲି, କିନ୍ତୁ ଯାଇଥିଲି। ଦେଖନ୍ତୁ, ଆଜି ମୁଁ ଆଇବ୍ରୋ ସେଭ୍ କରିକି ଆସିଛି। କେମିତି କ'ଣ ଆଇବ୍ରୋ ହେଇଛି ନିହାତି ଭାବରେ କହିବେ। ମୋର ତ ଆଇବ୍ରୋ ନାହିଁ, ଟିକେ ଟିକେ କରିଦେବା କଥା, କାରଣ ଯେହେତୁ ଫେସବୁକ୍ରେ ମୋତେ ସଣ୍ଡେ ଲାଇଭ୍ ଆସିବାର ଅଛି, ମୁଁ କହିଲି ଆଉ ତ ଯାଇ ହେବନି, ଯାଉଛି ଆଇବ୍ରୋ ସେଭ୍ କରିଦେଇକି ପଳେଇ ଆସିବି। ତାପରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଦେବି। ଆଜିର ବ୍ଲଗ୍ରେ କିଚେନ୍ର କୌଣସି ରିଲେଟେଡ଼୍ କୌଣସି ଭିଡ଼ିଓ ବନେଇନି, କେବଳ ଗୁଆ ଘିଅ କରିଛି, ଯେଉଁଟାକି ଆମର ମେନ୍ ଇମ୍ପୋର୍ଟାଣ୍ଟ। ସବୁ ରୋଷେଇରେ ଆମର ଗୁଆ ଘିଅ ଦରକାର ଓଷା ପୂଜା ପର୍ବମାନଙ୍କରେ। ତ ଦୟାକରି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଦେଖି, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ କଦାପି ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲ୍, ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟାକୁ ବେଶୀ ମାନେ ବହୁତ ଲଙ୍ଗ୍ କରିବାନି, ଆପଣମାନେ ଦେଖନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
ଦେଖନ୍ତୁ, 15 ଦିନର କ୍ଷୀରର ସର ମୁଁ ରଖିକି ଡବାରେ ଏମିତି ଗୋଟେ ଷ୍ଟୋର୍ କରିନେଇଛି। ତାକୁ ଏବେ ଗ୍ରାଇଣ୍ଡର ଜାର୍ରେ ମୁଁ କିଛି ଅଧା ଦେଇ କରିବି, କାରଣ ଫୁଲ୍ ହେଇଯିବ ସବୁତକ ଦେଲେ, ଅଧା ଅଧା କରି କରିବି। ତ ଦେଖୁଥିବେ, ମୁଁ ଅଳ୍ପ ଅଳ୍ପ କରି ତାକୁ ଦେଇଦେଉଛି ଗ୍ରାଇଣ୍ଡର ଜାର୍ରେ। ଆଉ ଏଠି ମୁଁ ଥଣ୍ଡା ପାଣି ୟୁଜ୍ କରିବି, ଯେଉଁଟା ବଟଲରେ ପାଣି ରଖି ଫ୍ରିଜ୍ରେ ରଖିଦେଇଛି, ପୁରା ଏକଦମ ଚିଲ୍ ଅଛି। ସେଇ ପାଣି ମୁଁ ଦେଇକି ଏଠି ମିକ୍ସଚର୍ ଜାର୍ରେ ତାକୁ ମିକ୍ସ କରିନେବି। ଆଉ ବହୁତ ଭଲ ଭାବରେ ହିଁ ତା'ର ଲହୁଣୀଟା ବାହାରିବ। ଆପଣ ଭିଡ଼ିଓଟାକୁ ସ୍କିପ୍ ନ କରି ଭଲସେ ଦେଖନ୍ତୁ, ଜାଣିପାରିବେ। ଏଠି ଗୋଟେ ଟ୍ରିକ୍ ଆପଣମାନଙ୍କୁ ଦେଖିବେ। ଗୋଟେ ଜିନିଷ କରିବେ, ଆପଣ ସବୁବେଳେ କ୍ଷୀର ଯେତେବେଳେ ବସେଇବେ, କ୍ଷୀର ଥଣ୍ଡା ହେଇଗଲା ପରେ ତାକୁ ସାଙ୍ଗେ ସାଙ୍ଗେ ଫ୍ରିଜ୍ରେ ରଖିଦେବେ। ଫ୍ରିଜ୍ରେ ରଖିସାରିଲା ପରେ କେତେ ସମୟ ଦେଖିବେ, ଘଣ୍ଟାଏ 2 ଘଣ୍ଟା ପରେ ସେଇ ସରଟାକୁ ଆପଣ ଷ୍ଟୋର୍ କରିବେ। କାହିଁକିନା ନର୍ମାଲ୍ ଆମର ସରଟା ଟିକେ ପତଳା ଆସେ, କିନ୍ତୁ ଫ୍ରିଜ୍ରେ ରଖିଦେଲା ପରେ ସରଟା ଟିକେ ମୋଟା ହେଇଯାଏ। ଆପଣ ଏ ଟ୍ରିକ୍ଟା ଆପ୍ଲାଏ କରନ୍ତୁ, ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ। ଦେଖନ୍ତୁ କେମିତି କ'ଣ କରୁଛି, ଆପଣ ଦେଖି ଚାଲନ୍ତୁ। ଦେଖନ୍ତୁ, ଚାଲନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ତ କରିଦେଉଛି। ତାକୁ ଫ୍ରିଜ୍ ପାଣି ହିଁ ଦେଇକି ଗ୍ରାଇଣ୍ଡିଙ୍ଗ କରି, ଯଦି ଶୀତ ଦିନେ ଆପଣଙ୍କର କରିବେ ନା, ତ ଗରମ ପାଣି ଟିକେ ନଖ ଉଷୁମ ପାଣି ଦେବେ। ଯେହେତୁ ତ ଏଇଟା ଆମର ଖରା ଦିନ, ଆପଣ ଜାଣିଥିବେ, ବର୍ଷା ଦିନ, ତ ଖରା ତ ଏମିତି ହେଉଛି ଖରା ଦିନ ଭଳିଆ। ଦେଖନ୍ତୁ, ତ ମୁଁ ସେଥିପାଇଁ ଥଣ୍ଡା ପାଣି ଦେଇଥିଲି ବୋଲି କେତେ ସୁନ୍ଦର ଭାବରେ ଲହୁଣୀଟା ଆପଣ ବାହାରି ଆସିନା ଦେଖୁଥିବେ। ବଢ଼ିଆ ଭାବେ ଲହୁଣୀ ଆମର ଆସିଯାଇଛି, ପୁରା ହୋମମେଡ଼୍ ବଟର୍ ଏଇଟାକୁ ହିଁ କହନ୍ତି। ତ ଏଇଟାକୁ ମୁଁ ଗୋଟେ କଡ଼େଇରେ କାଢ଼ି ନେବି ଏଥରକ। ତାକୁ ଧୀରେ ଧୀରେ କରିକି ମୁଁ ଆସ୍ତେ ଆସ୍ତେ, ଚାମଚ ସାହାଯ୍ୟରେ ନୁହେଁ ନା, ହାତରେ ହିଁ ମୁଁ କାଢ଼ିବି ତାକୁ। ସବୁତକ ଗୋଟେ କଡ଼େଇରେ ଷ୍ଟୋର୍ କରିନେବି। ଅଧା ଯେହେତୁ ମୁଁ କରିଥିଲି, ଏ ଲହୁଣୀଟାକୁ କାଢ଼ି ଦେଇକି ବାକି ତକ ମୁଁ ପୁଣି ଗ୍ରାଇଣ୍ଡିଙ୍ଗ କରିକି ଲହୁଣୀଟାକୁ କାଢ଼ିଦେବି। ଏମିତି ଥରେ ପ୍ରୋସେସ୍ରେ ଆପଣ ନିଜେ ଘରେ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ। ଆପଣଙ୍କର ଯେଉଁ କୋରୁଅଟା ମୁଁ ଆପଣଙ୍କୁ କହୁଥିଲି ନା, କେତେ କମ୍ ମାତ୍ରାରେ ଆସୁଛି, ଆପଣ ନିଜେ ସେଇଟା ଫିଲ୍ କରିପାରିବେ, ନିଜେ ଦେଖିଲେ ହିଁ ଜାଣିପାରିବେ। କାରଣ ଫୋନ୍, ଟିଭି, ୟୁଟ୍ୟୁବ୍ ଯାହା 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 ସବୁ ବି ଯାଇଯାଆନ୍ତୁ, କିନ୍ତୁ ଆପଣ ଯେହେତୁ ନିଜେ ଟ୍ରାଏ ନ କରୁଛନ୍ତି ନା, ଆପଣ ନିଜେ ଜାଣିପାରିବେନି ଯେ ପ୍ରକୃତ ସତ ଘଟଣାଟା କ'ଣ। ତ ଆପଣ ନିଜେ ଏମିତି ଥରେ କରନ୍ତୁ ଆଉ ଜାଣିପାରିବେ। ଦେଖନ୍ତୁ, ଏଠି ବି ପୁଣି ମୋର ଲହୁଣୀ ଭଲ ଭାବରେ ବାହାରି ଆସିଛି। ତ ମୁଁ ଏହାକୁ ପୁଣି ଭାବରେ ସବୁ କାଢ଼ି ନେବି। ତ ବାକି ପ୍ରୋସେସ୍ଟା ଆପଣ ଏଇଠୁ ପୁଣି ଷ୍ଟାର୍ଟ ହେଲା। ଆପଣ ଭାବୁଥିବେ ଲହୁଣୀ ବାହାରିଗଲା, ତ ପୁଣି କ'ଣ ପ୍ରୋସେସ୍? ଆଜ୍ଞା, ଏଇଠୁ ହିଁ ତ ଆପଣ ଦେଖନ୍ତୁ କେମିତି ଭାବରେ ଭଲ ଭାବରେ ଆମେ ଲହୁଣୀରୁ ପୁରା ବିନା କମ୍ କୋରୁଅ, ବିନା ତ କୋରୁଅ ନୁହଁ, ସେମିତି କହିହେବନି, କ'ଣ କୋରୁଅ ତ ବାହାରିବ ନର୍ମାଲି, ଆପଣ ଜାଣିଛନ୍ତି, କିନ୍ତୁ କମ୍ କୋରୁଅରେ ଆମର କେମିତି ଭଲ ଘିଅ ବାହାରି କରିବ, ସେଇଟା ମୁଁ ଏଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ବଟଲ୍ ଜାର୍ରେ ମୁଁ ଏମିତି ଦହିଟାକୁ, ଯେଉଁ ପାଣି ଦହିଟା ବାହାରିଲା, ଘୋଳ ଦହିଟା, ସେଟାକୁ ଏମିତି ଷ୍ଟୋର୍ କରିନେଉଛି। ଆମର ନର୍ମାଲି ଦହି କଡ଼ି ହେଉ, ଯାହା ବି ଆମେ କରିପାରିବା, ଦହି ତ ଦରକାର ହେବ ସବୁବେଳେ। ତ ଏଇଟାକୁ ମୁଁ ଫ୍ରିଜ୍ରେ ଷ୍ଟୋର୍ କରି ରଖିନେବି। ତ ଏଇଟାକୁ ଦେଖନ୍ତୁ, ଏବେ ମୁଁ କ'ଣ କରିବି ନା, ଏଇ ଯେଉଁ ବଟର୍ଟା ଆମର ବାହାରିଛି, ଏଇଥିରେ ମୁଁ କ'ଣ କରିବି ନା, ସେଇ ସେମ୍ ଥଣ୍ଡା ପାଣି, ଫ୍ରିଜ୍ର ସେଇ ଥଣ୍ଡା ପାଣିଟାକୁ ମୁଁ ଏଠି ଭଲ ଭାବରେ ଦେଇକି ତାକୁ ଭଲ ଭାବେ ଧୋଇ ନେବା। ଧୋଇ ନେବା ମାନେ କ'ଣ ନା, ତାକୁ ଯେତେ ପାଣିରେ ଆପଣ ଏମିତି ଭଲ ଭାବେ ଧୋଇ ନେବେ ନା, ତ ଯେଉଁ କୋରୁ ଅଂଶଟା ବହୁତ ବାହାରେ ଆମର ଗ୍ୟାସ୍ରେ ବସାଇଲା ପରେ, ସେଇଟା କମିଯିବ ଆଜ୍ଞା। ତ ଥରେ ଏମିତି ଟ୍ରାଏ କରି ଦେଖନ୍ତୁ, ଆପଣ ଜାଣିପାରିବେ। ତ ଭଲ ଭାବେ ତାକୁ ମୁଁ ଏମିତି ଧୋଇ ନେଇଛି। ସେ ପାଣିଟାକୁ ମୁଁ ରଖିଦେଇଛି, ଫିଙ୍ଗିବିନି, କାହିଁକିନା ସେ ପାଣିଟାକୁ ଆପଣ ଦହି ଭାବରେ ୟୁଜ୍ କରିପାରିବେ, ନାଇଁ ତ ସେଥିରୁ ବି ଛେନା କରିହେବ ଗ୍ୟାସ୍ରେ ବସେଇ। ମୁଁ ସେ ପ୍ରୋସେସ୍ଟା ଆପଣଙ୍କୁ ଏବେ ଦେଖେଇନି, ନେକ୍ସଟ ଟାଇମ୍ କେବେ ଦେଖେଇବି। ତ ସେ ବାକି ତ ମୋର ଦହି କଡ଼ି ପାଇଁ ମୁଁ ରଖିଛି, ତାକୁ ଦହି କଡ଼ି କରିବାର ଅଛି, ତ ସେଥିପାଇଁ ତାକୁ ମୁଁ ଫ୍ରିଜ୍ରେ ଷ୍ଟୋର୍ କରି ରଖିନେବି। ଯେହେତୁ ଖରା ବହୁତ ହେଉଛି, ତ ଦହି ପାଣି ପିଇବାର ଅଛି, ତ ଏବେ ତାକୁ ମୁଁ ସେଥିପାଇଁ ଛେନା ବାହାରି କରିବିନି, କାରଣ ଦହି ମୋର ନିହାତି ଦରକାର। ତ ଦେଖନ୍ତୁ କେମିତି ଦହି ପାଣି ମୋର ରେଡ଼ି ହେଇଛି ବଟଲରେ, ବାକି ଏଥିରେ ଦହି ହେଇଯାଇଛି। ତ ଏଇଟାକୁ ଚାଲନ୍ତୁ ଏବେ ଗ୍ୟାସ୍ଟାକୁ ଅନ୍ କରିବା।
ଇଣ୍ଡକ୍ସନ୍, ସରି, ଇଣ୍ଡକ୍ସନ୍କୁ ଅନ୍ କରିବା। ଏଟାକୁ ମୁଁ ବସେଇ ନେଇଛି ଭଲ ଭାବରେ। ଇଏ ଦେଖନ୍ତୁ, କେମିତି ଆସ୍ତେ ଆସ୍ତେ ସେସବୁ ଯେଉଁ ବଟରଟା ଆମର କେମିତି ପୁରା ଘିଅରେ ପରିଣତ ହେଉଛି। ଆପଣ ଲାଷ୍ଟରେ ହିଁ ଦେଖିବେ, ସ୍କିପ୍ ନ କରି ଭିଡ଼ିଓଟାକୁ ଭଲସେ ଦେଖନ୍ତୁ। ଆପଣ ପୁରା ପ୍ରପରଲି ଜାଣିପାରିବେ ଯେ କେତେ କମ୍ କୋରୁଅରେ ଆମର କେତେ ସୁନ୍ଦର ଘିଅ ଆସୁଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଘିଅ, ପୁରା ହୋମମେଡ଼୍ ଘିଅ ଆସିଯାଉଛି। ଆପଣ ଏଠି ଚାହିଁଲେ କ'ଣ କରିବେ ନା, ଚୁଟକି ହଳଦୀ, ମାନେ ବହୁତ ଚୁଟକି ହଳଦୀ ପକାଇପାରିବେ, ଯେଉଁଟା କିଣା ୟୁଜ୍ କରନ୍ତି କିଣାରେ ମାର୍କେଟରେ, କାରଣ ଘିଅର ଟିକେ କଲର୍ ଦେବା ପାଇଁ। କିନ୍ତୁ ମୁଁ ସେମିତି କିଛି କରିନି ଏଠି, କାରଣ ଯେହେତୁ ମୋର ଏଇଟା ହୋମମେଡ଼୍ ଘିଅ, ମୁଁ ପିଓର ଘିଅ କରିବାକୁ ଚାହୁଁଛି, କୌଣସି ଏଥିରେ ହଳଦୀ ଫଳଦୀ ଦେବାକୁ ଚାହୁଁନି। ତ ଦେଖନ୍ତୁ, ଏଠି ମୋର ପୁରା ହେଇଯାଇଛି। ମୁଁ ଏବେ ଗ୍ୟାସ୍ଟାକୁ ବନ୍ଦ କରିନେବି। ତ ଏଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଯାଇଛି ଦେଖନ୍ତୁ। ଏବେ ଏକୁ କ'ଣ କରିବି ନା, ମୁଁ ଗୋଟେ ଚାହା ଛଣା ଦ୍ୱାରା, ଆମର ଯେଉଁଥିରେ ଚାହା ଛାଣୁଛନ୍ତି, ନର୍ମାଲ୍ ଚାହା ଛଣା ଦ୍ୱାରା ମୁଁ ଛାଣିକିରି ହିଁ ଡବାରେ ଷ୍ଟୋର୍ କରିବି। କାହିଁକି ନ ଛାଣିଲେ ତା'ର ଯେହେତୁ କୋରୁଅ ଥିବ ନା, ସେଇଟା ଆମର ସେଇ ଡବାରେ ରହିଯିବ, ଯେଉଁଟା ଆମର ବହୁତ ଲଙ୍ଗ୍ ଲାଷ୍ଟିଂ ରହିପାରିବନି। ସେଥିପାଇଁ ମୁଁ ଦେଖନ୍ତୁ ଗୋଟେ ଛଣା ସାହାଯ୍ୟରେ ତାକୁ ଭଲ ଭାବେ ଛାଣି ଦେଇଛି। ଆଉ ବାକି ତକ କୋରୁଅ ଯେଉଁତକ କଢ଼େଇରେ ରହିଗଲା, ତାକୁ ଏମିତି ଗରମ ଭାତ କିମ୍ବା ମୁଢ଼ି ପକାଇକି ଗୋଳେଇକି ଖାଇପାରିବେ। ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି। ଦେଖନ୍ତୁ କେତେ କମ୍ କୋରୁଅ, ମାନେ କଡ଼େଇରେ ବିଲକୁଲ ମୋର କୋରୁଅ ହିଁ ନାହିଁ। ଆପଣମାନେ ଦେଖୁଥିବେ, ବିଲକୁଲ କୋରୁଅ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ଘରେ ଦେଶୀ ଘିଅ ରେଡ଼ି କରିପାରିଲେ ନା। ଯଦି ଏମିତି ହୋମମେଡ଼୍ ଘିଅ ଆମେ ଭଲ ଘିଅ କରିପାରିବା, ମାର୍କେଟରୁ କାହିଁକି ସେ ଘିଅ କିଣିକିନା, ଯେଉଁଥିରେ କି କେତେ କ'ଣ ସବୁ ଭେଜାଲ ମିଶୁଛି, ତା ତ ଖାଇବା ଆମ ପାଇଁ ଠିକ୍ ନୁହେଁ, ସ୍ୱାସ୍ଥ୍ୟ ପାଇଁ ତ ବିଲକୁଲ ବି ଠିକ୍ ନୁହେଁ। ତ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ କଦାପି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।